ହାଇ କହ, ହାଇ। ତାପରେ କୁହ। ତାପରେ କୁଆଡ଼େ ଯାଉଛ? ମନ୍ଦିର। ଓକେ। ହାଇ ହାଇ। Sunu, say hi. Hi.
Hello.
ମନ୍ଦିର ଯାଉଛ? ଓକେ, ଚାଲ।
Hello everyone, I hope ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲସେ ଅଛୁ। ଏଇ ଭିଡ଼ିଓଟା ହେଉଛି ବହୁତ ହିଁ ପୁରୁଣା, I think ବୋଧେ 17 ଅଗଷ୍ଟର ଭିଡ଼ିଓ ଏଇଟା, ସାଟର୍ଡେ ଦିନ। ସେତେବେଳେ 15, 16, 17, 18, 4 days long weekend ଥିଲା। ସେଇଥିପାଇଁ ଆମେମାନେ ଡିମାର୍ଟ ଯିବା ପାଇଁ ଟିକେ ପ୍ଲାନ୍ କରିଥିଲୁ। ଡିମାର୍ଟ ଯିବା ପାଇଁ ତ ଆମେ ଇଭିନିଂରେ ହିଁ ପ୍ଲାନ୍ କଲୁ, ବଟ୍ ତା ପୂର୍ବରୁ ଆମ ଘର ପାଖରେ ଗୋଟେ ବହୁତ ସୁନ୍ଦର ବଡ଼ ମନ୍ଦିର ଅଛି, ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି, ଆଉ ଜଣେ ଦେବୀ ଅଛନ୍ତି, ମୋତେ ଜଣାନି ସେ କେଉଁ ଦେବୀ। ବଟ୍ ସେ ମନ୍ଦିରଟା ବହୁତ ହିଁ ସୁନ୍ଦର ଆଉ ବହୁତ ସୁନ୍ଦର ଜାଗାରେ ବି ଅଛି। ତ ଆମେ ଭାବିଲୁ ସେ ମନ୍ଦିରରେ ଟିକେ ଦର୍ଶନ କରିଦେବା, ତାପରେ ଯାଇକି ଡିମାର୍ଟ ଯିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
ଗେଲ ଗେଲ ନାଇଁ, ହଗ୍ କରୁଛନ୍ତି। ଯିବା, ଚାଲ। ସେ ନମ କଲୁ, ନମ କଲୁ, ଦେଖିଲୁ କେମିତି ଲାଗିଲା?
ଆମ ତ ରେଗୁଲାର ମନ୍ଦିର ଆଉ ଏକ ନମ୍ବର। ଆଉ ଆଜି ଶନିବାର, ଶନିବାର ଆମେ ଆଜି ଆସିଛୁ ହନୁମାନ ମନ୍ଦିର।
ଏଇ ମନ୍ଦିରକୁ ଆସିଲେ ଖାସ କି ଏଇ ମନ୍ଦିରଟା ଟିକେ ବହୁତ ପଜିଟିଭ ଫିଲ୍ ଆସେନି?
ଜଙ୍ଗଲ
ମାନେ ଟିକେ ଖାଲି ଖାଲି ହେଇକି କମ୍ ଭିଡ଼ ଥାନ୍ତି ରେ। ନହେଲେ ବାଙ୍ଗାଲୋରରେ ମନ୍ଦିର ଗଲେ ବି ମାନେ ବହୁତ ଭିଡ଼ ହିଁ ଥାନ୍ତି ନର୍ମାଲ ଡେଜ୍ରେ ବି।
ଭିଡ଼ ଆଉ ବେପାର।
ବେପାର। କୁହ ସାଇ, କୁହ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ବାହାରିକି ଡିମାର୍ଟ ଯାଉ। ଏ ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନାହିଁ ଦେଖିବା ପାଇଁ, I no, but ମୋ ପାଇଁ ଏ ଭିଡ଼ିଓଟା ବହୁତ ସ୍ପେଶାଲ୍, because ମୋତେ ଲାଇଫ୍ର ହରେକ ମୋମେଣ୍ଟକୁ କ୍ୟାପଚର୍ କରିକି ରଖିବା ପାଇଁ ବହୁତ ଭଲ ଲାଗେ। ମୋତେ ଲାଗେ କି ଲାଇଫ୍ର ଏଇ ମୋମେଣ୍ଟଟା ପୁଣି ଥରେ ଆମକୁ ଆଉ ମିଳିବନି। ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ସେତେବେଳେ ଆମର ଚାଇଲ୍ଡହୁଡ଼ କ୍ୟାପଚର୍ କରିବା ପାଇଁ ଆମ ପାଖରେ ନା ମୋବାଇଲ ଥିଲା, ନା କ୍ୟାମେରା ଥିଲା, ନା କିଛି ବି ନଥିଲା। ତ ଆଜି ଯଦି ସେସବୁ ଆମ ପାଖରେ ଆଭେଲେବୁଲ୍ ଅଛି, ତ ୱାଇ ଆମେ ସେସବୁ ଜିନିଷ କ୍ୟାପଚର୍ କରିକି ନ ରଖିବା? ଆମ ଛୁଆମାନେ ବଡ଼ ହେଲେ ତାଙ୍କ ମେମୋରିଜ୍ ସେମାନେ ବଡ଼ ହେଲେ ମନେ ପକାଇବେ। ତ ମୁଁ ଆପଣମାନଙ୍କୁ ବତେଇବି କି କ'ଣ ପାଇଁ ଏ ଭିଡ଼ିଓଟା ମୋ ପାଇଁ ଏତେ ସ୍ପେଶାଲ୍। ସବୁ ଝିଅମାନଙ୍କର ଗୋଟେ ଆଶା ଥାଏ କି ବାହାଘର ପରେ ମୁଁ ଯେଉଁ ମୋ ଘର ଯେଉଁଟା ହେବ, ସେ ଘରକୁ ମୁଁ ମୋ ହିସାବରେ ଡେକୋର୍ କରିବି, ସେ ଜାଗାରେ ଏଇଟା ରଖିବି, ଏଇ ଜାଗାକୁ ଏମିତି ଡେକୋର୍ କରିବି। ବଟ୍ ମୁଁ ଏବେ ଯେଉଁଠି ରହୁଛି, ସେ ଘରେ ଅଲରେଡ଼ି ନାନୀ ବହୁତ ସୁନ୍ଦର କରିକି ସଜେଇକି ରଖିଛନ୍ତି। ଆଉ କିଛି ସ୍ପେଶାଲ୍ ଜିନିଷ ଏଠି ରଖିବା ଦରକାର ବି ନାହିଁ, ବହୁତ ସୁନ୍ଦର ହେଇଛି। ତ କେବେ ନେସେସରି ଆକ୍ଚୁଆଲିରେ ପଡ଼ିନଥିଲା କିଣିବା ପାଇଁ। ବଟ୍ ବଟ୍ ଆମ ଝିଅମାନଙ୍କୁ ଘରେ ଯେତେ ଜିନିଷ ଥିଲେ ବି ନୂଆ ନୂଆ ଜିନିଷ ଆଣିବା ପାଇଁ ଇଚ୍ଛା ଥାଏ ହିଁ ନା।
ସେମ୍ କଲର୍।
ସୋ ଆମେ ଦୁଇ ଜଣ ମିଶିକି ଫାର୍ଷ୍ଟ ଟାଇମ୍ ଗୋଟେ ସପିଂ ମଲ୍ ଯାଇକି ଘର ପାଇଁ କିଛି ଜିନିଷ କିଣିକି ଆଣିଲୁ। ତ ମୁଁ ତା ପାଇଁ ବହୁତ ହିଁ ଏକ୍ସାଇଟେଡ଼୍ ଥିଲି। ସେଇଥିପାଇଁ ଏ ଭିଡ଼ିଓଟା ମୋ ପାଇଁ ଏତେ ସ୍ପେଶାଲ୍। ଗୋଟେ ମେମୋରି, ଗୋଟେ ଫିଲିଙ୍ଗସ୍, ଗୋଟେ ଇମୋସନ୍ ଥାଏ ଗୋଟେ ଘରର ଜିନିଷ ପାଇଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ସେୟାର କରିଥିଲି। ଦେଖ, କଥା ହେଇ ହେଇ ମୁଁ ଆଜି ଏତେ ସାରା କଥା କହିଲି ଯେ ତା ଭିତରେ ଆମର ସପିଂ ବି ଖତମ ହେଇଗଲା। ତ ବିଲିଂ କରିକି ଏବେ ଆମେ ଘରକୁ ହିଁ ବାହାରିବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇଥିଲି ମୁଁ।
ହାଇ, ତ ଆଜି ଆପଣମାନେ ଦେଖିଲେ ଆମେ ଡିମାର୍ଟ ଯାଇଥିଲୁ। ଆକ୍ଚୁଆଲି ଏମିତି ସାରା ସପିଂ ଆମେ ଫର୍ଷ୍ଟ ଟାଇମ୍ କିଛି କଲେ ନା। ଏଇସବୁ ଜିନିଷ ମୋତେ ଆଣିକି ବହୁତ ଖୁସି ଲାଗୁଛି ସତରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଏଇଟା ହେଉଛି ଗୋଟେ ୱାଟର ଜଗ୍। ସେ ମୋତେ କହିକି ଆଣିଛନ୍ତି କି ସେ ମାପିକି ଏତିକି ପାଣି ପୁରା ଗୋଟେ ଦିନରେ ଫିନିଶ୍ କରିବେ। ଏଇଟା କେତେ ଲିଟର ହେବ?
ଦୁଇ।
2 ଲିଟର ଅଛି। ଆକ୍ଚୁଆଲି 4 3 3 to 4 litre actually ପାଣି ଇନଟେକ୍ କରିବା କଥା ନା।
ତମେ ସିଣ୍ଟେକ୍ସ ଟାଙ୍କିଟା କିଣିଦବା ଆଉ।
ତ ଏଇଟା ହେଉଛି ଫର୍ଷ୍ଟ। ଦେନ୍ ଏଇଟା ହେଉଛି ଗୋଟେ ଝୁଡ଼ି ଆଣିଛି। ଏଇଟା କ'ଣ କୁହନ୍ତି, ଝୁଡ଼ି?
ଫ୍ରୁଟ୍।
ମାନେ ଫ୍ରୁଟ୍ ରଖିବା ପାଇଁ।
ବାସ୍କେଟ୍।
ତ ଏଇଟା ଗୋଟେ ଆଣିଛି। ଦେନ୍ ଏଇଟା ହେଉଛି ଗୋଟେ ସାଇ ପାଇଁ ଟିଫିନ୍ ଆଣିଛି। ହଁ, ୟା ଭିତରେ ଗୋଟେ ଛୋଟ ବକ୍ସ ଅଛି। ଓକେ, ନିଅ ନିଅ। ଏଇଟା ତ ଲଙ୍କା, ଶୁଖା ଲଙ୍କା। ଏଇଟା ମୋର କ୍ଲଚର, ଭଲ ବଢ଼ିଆଟା, ମୋତେ ଭଲ ଲାଗିଲା, ଗୋଟେ ଆଣିଛି। ଆଉ ଏଇଟା ହେଉଛି ସେଟ୍ ଆଣିଛି, ଦୁଇଟା ପ୍ଲେଟ୍ ଆଉ ଚାରିଟା ଏମିତି ଗିନା ଅଛି। ତ ୟାର ତିନିଟା ସେଟ୍ ଆଣିଛି। ବଢ଼ିଆ ସୁନ୍ଦର ଲାଗୁଛି ନା?
ୟେସ୍।
ଭଲ ଲାଗୁଛି। ଆଉ ଏଇଟା ହେଉଛି ମୁଁ ଆକ୍ଚୁଆଲିରେ ଆଣିଛି, ଏଇଥିରେ ଗୋଟେ ଭାତ। କ'ଣ ଦରକାର? କ'ଣ ଦରକାର ଏଇଟା? ଓକେ, ନିଅ। ତ ଏଇଟା ମୁଁ ଆକ୍ଚୁଆଲିରେ ଭାବିକି ଆଣିଛି, ଏଇଟା ଏଥିରେ ଭାତ, ଗୋଟେରେ ଡାଲି, ଆଉ ଗୋଟେରେ କିଛି ସାଇଡ଼୍ ଆଇଟମ୍ ଖଟା ବଟା ହେଲା, ଆଉ ଏଇଟା ହେଉଛି ତରକାରୀ ପାଇଁ ଆଣିଛି। ଏମିତି ତିନିଟା ସେଟ୍ ଆଣିଛି। ଆଉ କ'ଣ ଆଣିଛି? ଏଇଟା ହେଉଛି ସାଇ ପାଇଁ ମୁଁ ନେଇକି ଆସିଛି, ମିକି ମାଉସ୍ ବାଲା। ଆଉ ଗୋଟେ ଆଣିଥିଲି, ସେଥିରେ ଟ୍ୟାଗ୍ ଲାଗିନଥିଲା ବୋଲି ସେ ମାନେ ବାରକୋଡ୍ ନଥିଲା। ଓକେ। ତ ଆଉ ଗୋଟେ ବଢ଼ିଆ କ୍ୟୁଟ୍ ସା ଏଲିଫେଣ୍ଟ ବାଲା ଥିଲା, ସେଟା ବହୁତ ସୁନ୍ଦର ଲାଗୁଥିଲା।
ସେଟା ନେକ୍ସଟ ମନ୍ଥ ଅଣାଯିବ ଆଉ।
ସେଟା ନେକ୍ସଟ ମନ୍ଥରେ ଆଉଥରେ ଗଲେ ଆଣି ପକେଇବା। ଆଉ କ'ଣ? ଆଉ ଏଇଟା ଆଣିଛି। ଏଇଟା ମୋ ପାଖରେ ଗୋଟେ ବଡ଼ଟା ଥିଲା, ବାକି ମୋତେ ବେଳେବେଳେ ଇଚ୍ଛା ହୁଏ କି ଛୋଟ ଛୋଟ କେକ୍ ମାନେ ଅଳ୍ପ ଟିକେ ଟିକେ ଖାଇବା, କାହିଁକି ଚିନି ବେଶୀ ଥାଏ ନା। ତ ମୁଁ ଭାବୁଥିଲି ଗୋଟେ ଛୋଟ ଛୋଟ କେକ୍ ବନେଇବି ବୋଲି, ଏଇଟା ଗୋଟେ ଛୋଟ ସାଇଜ୍ର ନେଇକି ଆସିଛି। ଓକେ, ଆଉ ଏଇଟା ତ ଲଙ୍କା। ଆଉ ଏଇଟା ଗୋଟେ ଦେଖିଲି, ଗୋଟେ ଆଣି ପକେଇଲି। ଆଉ ଆମ ଝିଅମାନଙ୍କର ମାନେ ଆକ୍ଚୁଆଲି ଡିମାର୍ଟରେ ନେଇକି ମୋତେ ସେ ଟାଣି ଟାଣିକି ହିଁ ନେଇ ଆସିଲେ ହେଲା। ଆଉ ଏଇଟା ହେଉଛି ବାଥରୁମ୍ ସ୍କ୍ରବ୍ କରିବା ପାଇଁ ଆଣିଛି। ଆଉ ଏତିକି ଜିନିଷ ଆଣିଛି, ସେତିକି। ଆଉ ବେଶ ହେଇଗଲା। ତ ଚାଲ।
ପକେଟରୁ 2500 ଟଙ୍କା ବି ଗଲା।
ହଁ, ବିଲ୍ ଏତିକି ହେଲା।
ମାସ ଶେଷରେ 2500 ଟଙ୍କା ଯିବାଟା ବହୁତ ଦୁଃଖଦାୟକ କଥା। ଆଉ ସେଇଟା ଗୋଟେ ଛାଡ଼ିଦେଲ।
ଆଚ୍ଛା, ଏଇଟା ଗୋଟେ ଅଣା ହେଇଛି। ଏଇଟା ହଉଛି ଗୋଟେ
ଆଉ ଗୋଟେ ଏଇଟା ଗାଡ଼ି ଚଲେଇଲା ବେଳକୁ ଟିକେ ପିଠି, ଟିକେ ଗାଡ଼ି ଚଲେଇଲା ବେଳକୁ ଟିକେ ପିଠି। ଏଇଟା ହଉଛି କାର ପାଇଁ ବ୍ୟାକ୍ ସପୋର୍ଟ, କାର ସିଟ୍। ବେଶୀ ଲମ୍ବା ଟିକେ ରୁଟ୍ ଗଲେ ପିଠି ପେନ୍ ହେଉଛି, ସେଥିପାଇଁ ଏଇଟା ଅଣା ହେଇଛି। ଗଦି।
ଏଇଟା ତମେ ଆମାଜନରୁ 1000 ରୁପିଜରେ ଦେଖିଥିଲ ନା? ଏଇଟା 500ରେ ମିଳିଗଲା।
1000 ଲେଖା ହେଇଥିଲା, କିନ୍ତୁ ଏଇଟା 500ରେ ମିଳିଗଲା।
ଦେଖାଯାଉ ମ୍ୟାଟେରିଆଲ କ'ଣ ଅଛି, କେମିତି ପଡ଼ିବ।
ଓକେ।
ବାକି ଏତିକି ହିଁ ଆଣିଛି। ତ ଆଜି ଏମିତି ଛୋଟିଆ ବ୍ଲଗ୍ଟେ ଥିଲା। ଆମେ ଯାଉଥିଲୁ ବହୁତ ଦିନ ପରେ ଡିମାର୍ଟ କିଛି ସପିଂ ପାଇଁ। ତ ଚଲୋ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ। ମୁଁ ତ ବହୁତ ଖୁସି ଅଛି। ଆପଣମାନଙ୍କୁ ବି ଭିଡ଼ିଓ ଦେଖିକି ଭଲ ଲାଗୁଥିବ, I Hope. ତ ଚଲୋ, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦିଅ। ବାଏ।